ଆଜ୍ଞା ନମସ୍କାର। ଯଦି ଆପଣ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ଆମର ରୋଏ ସମ୍ବଲପୁରୀ ଚ୍ୟାନେଲକୁ ସବସ୍କ୍ରାଇବ କରବେ। କାହ୍ନୁ ହେ ବ୍ରଜ ସୁନ୍ଦର, ପ୍ରଶ୍ନ ଏକ ପଚାରୁଛି ଦେବ ଉତ୍ତର। କାହ୍ନୁ ହେ ବ୍ରଜ ସୁନ୍ଦର, ପ୍ରଶ୍ନ ଏକ ପଚାରୁଛି ଦେବ ଉତ୍ତର। আর ପ୍ରଶ୍ନକୁ ଉତ୍ତର ବାବୁ ସତ୍ୟ ହେବା କଥା, ପୁରାଣ ବୃତ୍ତାନ୍ତ ସଙ୍ଗେ କହିଦେବ ପୃଷ୍ଠା। ପ୍ରଶ୍ନକୁ ଉତ୍ତର ବାବୁ ସତ୍ୟ ହେବା କଥା, আর ଉତ୍ତରରେ ରହିଥିବ ଭକ୍ତି ରସ। ଠକା ଭଳା ନାଇଁ ଚଲେ। আর ମୁଇଁ କୃଷ୍ଣ ଭଗବାନ ବୋଇଲେ ନାଇଁ ହୁଏ, ପୁରା ପୁରାଣ ପ୍ରମାଣ ଦେଇ କହିବ ବାବୁ। ଜ୍ଞାନ ଦିଶୁଥିବ ଦାବୁ ଦାବୁ ଜ୍ଞାନ ଦିଶୁଥିବ ଦାବୁ ଦାବୁ। ଏଭାବେ ଉତ୍ତର ଦେବ ଚକ୍ରଧର, ଦେବ ଚକ୍ରଧର। ଏଭାବେ ଉତ୍ତର ଦେବ ଚକ୍ରଧର, ଦେବ ଚକ୍ରଧର। ଆଉ ତୁମେ ପରମ ବ୍ରହ୍ମ, ପରମ ବ୍ରହ୍ମ
ମାଇ ଗୋ।
ତମେ ତ ଆମର ଘରକେ ଆସିକରି କେଡ଼େ ବଡ଼ ବଡ଼ କଥା କହୁଛ ଗୋ ପିଲା।
ଏବଂ ମାଇ ମୋର
ଯେ ତମେ ପ୍ରକୃତ ଯଦି କୃଷ୍ଣଚନ୍ଦ୍ର ଭଗବାନ ହେଇଥିବ ବୋଇଲେ ବାବୁ ଗୋ, ଯେ ଭାଗବତରେ ଯେନ୍ ଆମର 12ଟା ସ୍କନ୍ଦ ଅଛେ, କେନ୍ ସ୍କନ୍ଦରେ କେନ୍ କେନ୍ ଜ୍ଞାନ ଅଛେ ଯେ ଟିକେ ବୁଝେଇକରି କହିବ।
କୁହ।
ମତେ କହିପାରିବ?
ହଁ।
আর ଭାଗବତର ଜ୍ଞାନ କହ କୃପାନିଧି, ଶୁକ ପରୀକ୍ଷ ସମ୍ବାଦ ଅଟଇ ସୁବିଧି। ଭାଗବତର ଜ୍ଞାନ କହ କୃପାନିଧି, ଶୁକ ପରୀକ୍ଷା ସମ୍ବାଦ ଅଟଇ ସୁବିଧି। ପ୍ରଥମ ସ୍କନ୍ଦର ଜାଣ ସ୍କନ୍ଦ 12 ଗୋଟି, କେଉଁ ସ୍କନ୍ଦେ କେଉଁ ଭାବ ଜ୍ଞାନ ରସ ଅଛି। ପ୍ରଥମ ସ୍କନ୍ଦର ଜାଣ ହୋ ସ୍କନ୍ଦ 12 ଗୋଟି, আর କେଉଁ ସ୍କନ୍ଦେ କେଉଁ ଭାବ ଜ୍ଞାନ ରସ ଅଛି। ମତେ କହିଦେବ ନନ୍ଦ ସୁତା ତମେ। ବାବୁ ଗୋ।
ମାଇ ଗୋ।
ଆସୁନି ସଭା ଜନ।
ସଖା, ମତେ ମୋର୍ ମାଇ ଭାଗବତରୁ ପଚରାଲେ। ଅଡୁଆରେ ଖାଲି ଅଡୁଆରେ ପକେଇ ଚାଲିଛନ୍। କେନ୍ତା କର୍ମା ହୋ? ଭାଗବତରେ ଯେନ୍ 12ଟା ଯେନ୍ ସ୍କନ୍ଦ ଅଛେ, କେନ୍ କେନ୍ ସ୍କନ୍ଦରେ କେନ୍ ଜ୍ଞାନ ଅଛେ ବୋଲଛନ୍। କହି ପାରମା କି ନାଇଁ ବାବୁ? ମାଇ ଗୋ, ହେନ୍ତା ହେଲେ ଶୁଣ। ମନ ଧ୍ୟାନ ଦେଇକରି ଶୁଣ ଧନ। ରାନୀ, ମୋର୍ ସୁନା ଦିଏ, ମୋର୍ ସୁନା ନୁନୁ, ମୋର୍ ଟୁନଟୁନି ମାଇ ଶୁଣ। ହେଲା?
ଆଗୋ, ତୁମେ ଛୁଆ ବୁଢ଼ା ତ
ଟିକେ ଶୁଣ ଗୋ। ଆଗ ଶୁଣ ରାସେଶ୍ୱରୀ ବୃଷଭାନୁ ନନ୍ଦିନୀ, ମହାପୁଣ୍ୟ ମାୟା ଭାଗବତର ବାଣୀ।
କେନ୍ ସ୍କନ୍ଧରେ କେନ୍ ଜ୍ଞାନ ଅଛି? ବୁଝଉଛେଁ ଶୁଣ। ଆଗ ପ୍ରଥମେ ଦ୍ୱିତୀୟ ଆଗତ ଭବିଷ୍ୟ ମାଇଗୋ ତୃତୀୟ ବ୍ରହ୍ମାଣ୍ଡ ହେଲା। ଆଗ ଚତୁର୍ଥରେ ଧ୍ରୁବ ଜପା ମନ୍ତ୍ରକୁ ଜ୍ଞାନ ବଳରେ ପାଇଲା। ପଞ୍ଚମରେ ଗୋ ପୃଥ୍ୱୀ ଭରତ ପୁତ୍ରରେ। ପଞ୍ଚମ ଗଲା ମାଇଗୋ ଷଷ୍ଠରେ ଅଜାମିଳ ନାରାୟଣ ଜପ ମାଇଗୋ ସପ୍ତକ ପ୍ରହ୍ଲାଦ ମୁକ୍ତି। ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ। ଆଉ ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ। ନବମରେ ବଂଶାନୁରୀତି ଦଶମରେ ଗୋ ଆଗ ଦଶମରେ ଗୋ ଆଗ ଦଶମରେ ଗୋ ଆଗ ଦଶମରେ ଗୋ ମୋର ଲୀଳା ଗୋପପୁରେ। ମାଇଗୋ ଦଶମ ଗଲା ମାଇଗୋ ଏକାଦଶ ଠାରେ ଉଦ୍ଧବ ନିସ୍ତାର ମାଇଗୋ ଦ୍ୱାଦଶ ପରୀକ୍ଷ ରାଜା ଶୁକଦେବ ଠାରୁ ଏ ଜ୍ଞାନ ପାଇଲେ।
ଆଚ୍ଛା, ଆଚ୍ଛା।
ଆଗ ଶୁକଦେବ ଠାରୁ ଏ ଜ୍ଞାନ ପାଇଲେ।
ଆସ୍ତେ।
କରିବାକୁ ପାଦ ପୂଜା ପରୀକ୍ଷିତ। ଆଗ ମାଇ ଶୁଣତ, ଆଗ ସୁନ୍ଦରୀ ଶୁଣତ, ଆଗ ମାଇ ଶୁଣତ, ଆଗ ରାଧା ଶୁଣତ, ଆଗ ସୁନ୍ଦରୀ ଶୁଣତ ଗୋ ଗୀତା ଲେଖେ ଅଦ୍ଭୁତ। ସଖା। ବେସର ଉତ୍ପାତ।
କେଡ଼େ କେଡ଼େ କଥା କହୁଥିଲେ କାଏଁ ଯେ? ଏତେ ନିର୍ବୁଦ୍ଧିଆ ପିଲା କାଏଁ ଏଟା କୁଆ କାଏଁ କୁଇଲି ହେବା ନାଇଁ ହୁଏ ତ କାଁ ଦରକାର ଅଛି ଆଜ୍ଞା ମାନେ କା ନାଇଁ ଜାନି ନାଇଁ ହୁଏ ବୋଲିକରି।
ଆଉ କେନ୍ତା ସେ ଟିକେ ଖାଲି ଚହରେ ହେସ, ବନେଇକରି ହେବ ଚହରେ ହେବ। ଆର୍ ଟିକେ ଆମକୁ ଚହରା ଭଲ ନି ଲାଗେ।
ହଁ, ନାଇଁ ଭଲ ଲାଗେ କାଁ?
ଟିକେ ନାଇଁ।
ସତେ। ଯେ ବାବୁ ଗୋ।
ମାଇ ଗୋ।
ଆର୍ ସେ ସତ୍ୟ ଯୁଗରେ ନୃସିଂହ ରୂପରେ ଇଟା ପରେ କୃଷ୍ଣ ଭଗବାନ।
ହଏ, ଦେଖ।
ଖାଲି ନାଇଁ ହବା। ବାବୁ ଗୋ। ସତେ ଗୋ।
ଠିକ ଅଛି, କହ ତ ଦେଖ।
ରିମିଆ ଝାଲ ଦେଇଦେବା, ଇହାଦେ ଦେଖ ନ।
ଟିକେ ପୁସ୍ତକ ବାଲା ଧର।
ଆର୍ ସେ ସତ୍ୟ ଯୁଗରେ ନୃସିଂହ ରୂପରେ ପ୍ରହ୍ଲାଦ ଛଳେ ହରି। ହିରଣ୍ୟାସୁରର ରକତ ପିଲୁ ଆର୍ ବୁକୁକୁ ତାର ବିଦାରି। ତୁଇ ନୁହେଁ କାଁ ସେ ରକତ ଖାଉ, ତୁଇ ନୁହେଁ କାଁ ସେ ରକତ ଖାଉ ରେ, କେତେ ମାରୁଛୁ ଭାଉ ରେ, କେତେ ଦେଖେଇ ହେଉ।